ପାଟଣା, ଭିଜିଲାନ୍ସ ହାତରେ ଜିଆର୍ଏସ୍। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ୀକାପୁଡ଼ି ପଞ୍ଚାୟତର ଜିଆର୍ଏସ୍ ନିରାକାର ମହାନ୍ତ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି। ନିରାକାର ଜଣେ ଜବ୍ କାର୍ଡଧାରୀଙ୍କଠାରୁ ରେଜିଷ୍ଟ୍ରେସନ ସକାଶେ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଛନ୍ତି। ତାଙ୍କୁ ଗିରଫ କରି କେନ୍ଦୁଝର ନିଆଯାଇଛି। Bureau report, KD news Odia.